ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ବଲାଙ୍ଗୀର ଟୁ ଭୁବନେଶ୍ୱରର ଜର୍ଣ୍ଣି। ବହୁତ ପରେ ପରେ ଚାରିଛକ ପାଖେ ଏକା ଗୋଟେ ହୋଟେଲ ଅଛି, ଏଇଟା ଅନୁପ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଠି ଆମେ ଲଞ୍ଚ କରିଥିଲୁ। ଏଠି ବହୁତ ହି ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଏଠି ପ୍ରାୟ ଖାଇକି ଯାଆନ୍ତି ମୋ ଜାଣିବାରେ। ଆଙ୍କର ଖାଇବା ବହୁତ ହି ଟେଷ୍ଟି ଥିଲା, ବହୁତ ମିନିମମ୍ ପ୍ରାଇସ୍ରେ। ତ ଆପଣମାନେ ବି ଯଦି କେବେ ବୌଦ୍ଧ ଦେଇକି ଯାଉଥିବେ, ତ ଏଠୁ ଲଞ୍ଚ କରିକି ଯାଇପାରିବେ।
ପିଓର ଅକ୍ସିଜେନ କାହାକେ ଖାଇବାର ଅଛି ବୋଲେ ଦଶପଲ୍ଲା ଜଙ୍ଗଲକେ ପଳେଇ ଆଇବ। ହାତୀ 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 ଚାମଡ଼ି ଭଳିଆ ନାଇଁ କହିବ।
ଏତେ ସୁନ୍ଦର ନେଚର ଆମର ପଶ୍ଚିମ ଓଡ଼ିଶାରେ ଏକା ଦେଖବାର୍ କେ ମିଲସି, ଆଉ କାହିଁ ନାଇଁ ମିଲେ।
Free pure oxygen.
ଏଟା ହେଉଛି ଆମର ଦଶପଲ୍ଲା ଜଙ୍ଗଲ। ଆମେ ଦଶପଲ୍ଲା ଜଙ୍ଗଲ ଏବେ କ୍ରସ୍ କରୁଛୁ। ଏଟା ଗୋଟେ ଜାଗା ନ ଏଟା ଅଟକିଛୁ। ମତେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି ମନ ଲାଗଲା, ତ ମୁଇଁ କହିଲି ହଜବେଣ୍ଡ କେ, ମୋର୍ ଲାଗି ଟିକେ ଥମ୍ସଅପ୍ ଆନି ଆସ। ତ ଥମ୍ସଅପ୍ ପିଇ କରି ଟିକେ ତାରପରେ ଯିବୁ।
ଏତେ ସୁନ୍ଦର ପାଗରେ ହଜବେଣ୍ଡଙ୍କ ସହ ଲଙ୍ଗ ଡ୍ରାଇଭ୍, ହାତରେ ଅଛି କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ, ବାସ୍ ଆଉ କ'ଣ ଦରକାର।
ଆମେ ପହଞ୍ଚିଗଲୁ ଏବେ ନୟାଗଡ଼ରେ। ତ ନୟାଗଡ଼ ଆସିଛୁ ଆଉ ଟିକେ ପ୍ରସିଦ୍ଧ ଛେନାପୋଡ଼ ନ ନେଇକି କେନ୍ତା କରି ଯିବୁ? ତ ନାନୀ ଘରକେ ଯାଉଛୁ ଆମେ, ତ ଭାବିଲୁ ନୟାଗଡ଼ନୁ ଆମେ ଟିକେ ଛେନାପୋଡ଼ ନେଇକରି ଯିମୁ ଆଉ ଟିକେ ଟେଷ୍ଟ ବି କରି ପକାମୁ କେନ୍ତା ଲାଗୁଛେ। ତ ଛେନାପୋଡ଼ ଖାଇକରି ଦେଖମୁ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ କେନ୍ତା ଲାଗୁଛେ ଟିକେ ଟେଷ୍ଟ କରି ଦେଖମୁ।
ମୋତେ ଆଉ ଇଭାକୁ ନୟାଗଡ଼ର ଛେନାପୋଡ଼ ତ ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ବି ଯଦି ଖାଇଛନ୍ତି, କମେଣ୍ଟରେ ଜଣାଇବେ କେମିତି ଲାଗେ। ଛେନାପୋଡ଼ର ସ୍ୱାଦ ନେଇ ଆସୁ ଆସୁ କେତେବେଳେ ଭୁବନେଶ୍ୱର ପାଖାପାଖି ହେଇଗଲା ଜଣାପଡ଼ିଲାନି। ଗୋଟେ ପେଟ୍ରୋଲ ପମ୍ପରେ ଅଟକିଲୁ। ଇଭା ବହୁତ ବିରକ୍ତ ହେଇଯାଇଥିଲା, ତ ତାକୁ ବି ଦରକାର ଥିଲା ଟିକେ ଇଭିନିଂ ୱାକ୍। ତାର କାମ ସାରି ଆମେ ପୁଣି ଚାଲିଲୁ ଭୁବନେଶ୍ୱର ଆଡ଼କୁ। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଘରୁ ଆମେ ବାହାରିକି ଆସିଥିଲୁ ଦିନ 12ଟା ସମୟରେ, ଆଉ ଭୁବନେଶ୍ୱରରେ ଆସି ପହଞ୍ଚିଲୁ ରାତି 9ଟା। ଆଉ 30 ମିନିଟ୍ ଆମକୁ ଅଧିକ ଲାଗିଲା ନାନୀ ଘରେ ଆସି ପହଞ୍ଚିବାକୁ। ନାନୀର ଶାଶୁଘର ହେଉଛି ଉତ୍ତରାରେ। ଏକ୍ଜାମ୍ ଥିଲା ଆଉ ପୁଣି ଝିଅକୁ ଧରିକି ଆସିଛି ବୋଲି ନାନୀ ଜିଦ୍ କଲା, ଆମ ଘରେ ହିଁ ରହିବୁ। ଯାହା ବି ହଉ, ଆମେ ସେଫଲି ଆସିଲୁ। ବଲାଙ୍ଗୀର ଟୁ ଭୁବନେଶ୍ୱର ବହୁତ ବାଟ, ଆମକୁ ବହୁତ ଟାୟାର୍ଡ଼ ବି ଫିଲ୍ ହେଉଥିଲା। ପୁଣି ନେକ୍ସଟ ଡେ ମୋର ଏକ୍ଜାମ୍ ଥିଲା। ଆମକୁ ଦେଖି ନାନା ଆସି ଗେଟ୍ ଖୋଲିଲେ ଆଉ ଝିଅକୁ କୋଳେଇ ନେଲେ, କିନ୍ତୁ ସେ ତ ଖାଲି କାନ୍ଦିବାକୁ ଲାଗିଲା।
ଭିତରକୁ ଗଲା ପରେ ସବୁତକ ଖେଳନା ତା ସାମ୍ନାରେ ଥୋଇଦେଲେ। ତାପରେ ଯାଇ ଚୁପ୍ ପଡ଼ିଲା। ଇଭାର ନିଦ ତ ପୁରା ଭାଙ୍ଗିଗଲା ଆଉ ସେ ଖେଳିବାକୁ ଲାଗିଲା। କିନ୍ତୁ ଏତେ ଟାଇମ୍ ଡ୍ରାଇଭ୍ କଲା ପରେ ହଜବେଣ୍ଡକୁ ବହୁତ ହି ଟାୟାର୍ଡ଼ ଲାଗୁଥିଲା। ସେ କେମିତି ଆଗ ଟିକେ ରେଷ୍ଟ ନେବେ। ମୋତେ ବି ବହୁତ ଟେନସନ୍ ଲାଗୁଥିଲା, କେମିତି କ'ଣ କରିବି, କାଲି ଏକ୍ଜାମ୍ ଅଛି। ତ ଆଜି ପାଇଁ ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।